ଜୀବନ୍ତ ଭାବରେ ଯେତେବେଳେ କଥା କୁହାଯାଏ, ସାଧାରଣ ମଣିଷମାନଙ୍କର ମାତୃତ୍ୱକୁ ଦେଖାଯାଏ, କିନ୍ତୁ ଆଜି ଆମେ ଆଉ ଗୋଟିଏ ମାତୃତ୍ୱ ଦେଖିବା, ତାହା ହେଉଛି ବାଘର ମାତୃତ୍ୱ। ବିଜୟ ନାମକ ଧଳା ବାଘ ଆଜି ତିନୋଟି ଶିଶୁ ବାଘକୁ ଜନ୍ମ ଦେଇଛି। ଆପଣମାନେ ଦୃଶ୍ୟ ଦେଖିପାରୁଛନ୍ତି ଯେ ସ୍ତନ୍ୟପାନ ମଧ୍ୟ ଚାଲିଛି। ସୁନ୍ଦର ଦୃଶ୍ୟଟିଏ ନନ୍ଦନକାନନରୁ ଆସିଛି। ଯେଉଁ ପ୍ରକାର କଥା କୁହାଯାଉଛି ଯେ ଧଳା ବାଘ ପାଇଁ ଓଡ଼ିଶା ପ୍ରସିଦ୍ଧି ଲାଭ କରିଛି, ତେବେ ବିଜୟ ନାମକ ଧଳା ବାଘ ଆଜି ନନ୍ଦନକାନନରେ ତିନିଟି ଶିଶୁ ବାଘକୁ ଜନ୍ମ ଦେଇଛି ଏବଂ ଏ ମାତୃତ୍ୱର ଦୃଶ୍ୟ ସାଧାରଣ ଭାବରେ ଭାଇରାଲ ହେବା ସହିତ ଗୋଟିଏ ନିଦର୍ଶନ ଦେଉଛି ଯେ ସମସ୍ତ ମାଙ୍କର ଗୋଟିଏ ହିଁ ପ୍ରକ୍ରିୟା ରହିଥାଏ ଏବଂ ସମସ୍ତେ ନିଜ ଶିଶୁମାନଙ୍କ ପାଇଁ ଅତ୍ୟନ୍ତ ସାପେକ୍ଷ ଏବଂ ସକ୍ଷମ ହୋଇଥାନ୍ତି ଏବଂ ଗୋଟିଏ ଭଲ ପାଇବାର ନିଦର୍ଶନ ମଧ୍ୟ ଉଦାହରଣ ଦେଇଥାନ୍ତି, ଯାହାର ଦୃଶ୍ୟ ଆପଣ ସିଧାସଳଖ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ଜୀବନ୍ତ ଭାବରେ ଯେତେବେଳେ କଥା କୁହାଯାଏ, ସାଧାରଣ ମଣିଷମାନଙ୍କର ମାତୃତ୍ୱକୁ ଦେଖାଯାଏ, କିନ୍ତୁ ଆଜି ଆମେ ଆଉ ଗୋଟିଏ ମାତୃତ୍ୱ ଦେଖିବା, ତାହା ହେଉଛି ବାଘର ମାତୃତ୍ୱ। ବିଜୟ ନାମକ ଧଳା ବାଘ ଆଜି ତିନୋଟି ଶିଶୁ ବାଘକୁ ଜନ୍ମ ଦେଇଛି। ଆପଣମାନେ ଦୃଶ୍ୟ ଦେଖିପାରୁଛନ୍ତି ଯେ ସ୍ତନ୍ୟପାନ ମଧ୍ୟ ଚାଲିଛି। ସୁନ୍ଦର ଦୃଶ୍ୟଟିଏ ନନ୍ଦନକାନନରୁ ଆସିଛି। ଯେଉଁ ପ୍ରକାର କଥା କୁହାଯାଉଛି ଯେ ଧଳା ବାଘ ପାଇଁ ଓଡ଼ିଶା ପ୍ରସିଦ୍ଧି ଲାଭ କରିଛି, ତେବେ ବିଜୟ ନାମକ ଧଳା ବାଘ ଆଜି ନନ୍ଦନକାନନରେ ତିନିଟି ଶିଶୁ ବାଘକୁ ଜନ୍ମ ଦେଇଛି ଏବଂ ଏ ମାତୃତ୍ୱର ଦୃଶ୍ୟ ସାଧାରଣ ଭାବରେ ଭାଇରାଲ ହେବା ସହିତ ଗୋଟିଏ ନିଦର୍ଶନ ଦେଉଛି ଯେ ସମସ୍ତ ମାଙ୍କର ଗୋଟିଏ ହିଁ ପ୍ରକ୍ରିୟା ରହିଥାଏ ଏବଂ ସମସ୍ତେ ନିଜ ଶିଶୁମାନଙ୍କ ପାଇଁ ଅତ୍ୟନ୍ତ ସାପେକ୍ଷ ଏବଂ ସକ୍ଷମ ହୋଇଥାନ୍ତି ଏବଂ ଗୋଟିଏ ଭଲ ପାଇବାର ନିଦର୍ଶନ ମଧ୍ୟ ଉଦାହରଣ ଦେଇଥାନ୍ତି, ଯାହାର ଦୃଶ୍ୟ ଆପଣ ସିଧାସଳଖ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି।
Sir.